ବାତ୍ୟା ମନ୍ଥା ଆସିଲା,
ଆଏ
ତାଣ୍ଡବ ରଚିଲା।
शाबाश बेटा, बहुत बढ़िया।
କିନ୍ତୁ ଏପଟେ ପୁରୀ ସମୁଦ୍ରରେ ଦେଖିବାକୁ ମିଳିଛି ଏମିତି ବୋହି ନେଲେ ବିରାଟ ବିରାଟ ବଡ଼ ବଡ଼ ମାଛ।
ବଡ଼ ବଡ଼ ମାଛ, କେତେ ବଡ଼ ମାଛ କହୁନାହାନ୍ତି ଟିକିଏ।
ହଁ ଆଜ୍ଞା, ଏ ଦୃଶ୍ୟକୁ ଦେଖନ୍ତୁ, ଗୋଟିଏ ଗୋଟିଏ ମାଛକୁ 4-5 ଜଣ କାନ୍ଧ ଦେଇ ଟେକି ନେଉଛନ୍ତି।
ଇଏକୁ 4-5 ଜଣ କହୁଛନ୍ତି, ମତେ ଏକା ଡାକୁନ, ମୁଁ ଦି ଦିଟା ନେଇଯିବି।
କେତେ ବଡ଼ ମାଛ ଆପଣ ଦେଖିଲେ ବି ଜାଣିପାରୁଥିବେ। ବାତ୍ୟା ଆସୁଥିଲା ଆଉ ଏମିତି ଦୃଶ୍ୟ ଦେଖିବାକୁ ମିଳୁଥିଲା। ଗଦା ଗଦା ମାଛ, ଗୋଟିଏ ମାଛର ଓଜନ 50 କେଜିରୁ ଉର୍ଦ୍ଧ୍ୱ।
अभी मजा आएगा ना भिड़ो।
ଦେଖନ୍ତୁ ଏଇ ଦୃଶ୍ୟ, ବିଶାଳ ବଡ଼ ବଡ଼ ମାଛ। ଏଇ ମାଛକୁ ଲଣ୍ଡନ ଆମେରିକାରେ ବିକିଲେ ଲକ୍ଷ ଲକ୍ଷ ଟଙ୍କା ତାର ଦାମ।
ବାହାର କାମ ଛାଡ଼ିଦେବି, ଏ ମାଛ ନେନା ବିକିବି, ଲକ୍ଷ ଲକ୍ଷ ଟଙ୍କା କମେଇବି।
ହେଲେ ପୁରୀରେ ଏମିତି ଗଦା ଗଦା ମାଛ ବା ଏହି ବଡ଼ ବଡ଼ ମାଛକୁ ଏମିତି ବୋହି ନେଉଛନ୍ତି ଲୋକ। ହେଲେ ଏ ଲୋକ କିଏ, ମାଛ କୁଆଡୁ ଆସିଲା, ଏତେ
କିଏ ତମେ ଜାଣିପାରିଲନି, କିନ୍ତୁ ଭିଡ଼ିଓ ବନେଇନା କହିଦେଇ ପାରିଲ ମାଛ ପୁରୀରେ ଲାଗିଯାଇଛି। ବାରେ ଭାଇ!
ଏତେ ବଡ଼ ମାଛକୁ କୁଆଡ଼େ ନିଆଯାଉଛି, ୟାକୁ ନେଇ ମଧ୍ୟ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଠୁଥିବ।
ଉଠିବ, କାହିଁକିନା ଏଇଭଳିଆ ନ୍ୟୁଜ୍ ଦେଖିଲେ ମୁଣ୍ଡ ଯିଏ ଶୋଇଥିବ ତା ମୁଣ୍ଡ କିଛି କାମ କରିବନି। ଆପଣ ଗପି ଚାଲନ୍ତୁ, ଆଗକୁ କୁହନ୍ତୁ, ଆମେ ତ ଶୁଣୁଛୁ ଆଉ।
ହଁ ଆଜ୍ଞା, ପୁରୀ ସମୁଦ୍ର ମଝିରେ ଫସି ଯାଇଥିଲା ଗୋଟିଏ ମତ୍ସ୍ୟଜୀବୀ ଡଙ୍ଗା, ଯେଉଁଥିରେ ବଡ଼ ବଡ଼ ବିଶାଳ ଟାପା। ଆଉ ଜଣାପଡ଼ିଥିଲା ଯେ 15 ଦିନ ପୂର୍ବରୁ ବିଶାଖାପାଟଣାରୁ ବାହାରିଥିଲା ସମୁଦ୍ରରେ ମାଛ ଧରିବାକୁ। ହେଲେ ଏମିତି ବାତ୍ୟା ଆସିଯିବ ସେମାନେ ମଧ୍ୟ ଜାଣି
କ'ଣ ବା, ଟିକେ ଆଗରେ କହୁଥିଲା ଆମେ ଜାଣିନୁ କୋଉଠୁ ଡଙ୍ଗା ହେଇଲା ଲାଗିଗଲା ପୁରୀରେ, ଏଇନେ କହୁଛ ପୁଣି ବିଶାଖାପାଟଣାରେ ବାହାରିଥିଲା। କଣ ତମ କଥାବାର୍ତ୍ତା କ'ଣ ଠିକ ଠାକ ନାହିଁ ନା କ'ଣ ବା?
ଜାଣିନଥିଲେ। ଆଉ ବାତ୍ୟା ଆସିଲା ପରେ ଏମିତି ଆଉ ବାଟ ପାଇନଥିଲେ, ଶେଷରେ ସମୁଦ୍ର ମଝିରେ ଫସି ଯାଇ
ସମୁଦ୍ର ମଧ୍ୟରେ ଫସି ଯାଉଛ କହୁଛ, ଡଙ୍ଗା ଲାଗିଛି ସାଇଡରେ, କ'ଣ କହୁଛ ଟିକେ ଭାବି ଚିନ୍ତି ନା କୁହ।
ଆସି ଆସି ବାଲି ହରଚଣ୍ଡୀ ନିକଟ ଜଗନ୍ନାଥପଟଣା ଗାଁଠାରେ ଲାଗିଥିଲା ସେଇ ଟାପା। ତେବେ ଲକ୍ଷ ଲକ୍ଷ ଟଙ୍କାର ମାଛ ଶେଷରେ ଏମିତି ଟ୍ରାକ୍ଟରରେ ବୁହା ହୋଇଥିଲା।
ତତେ ପଠେଇଥିଲି ପେଟିରେ ପଇସା ଧରିନା, ତୁ କ'ଣ ଟ୍ରାକ୍ଟର ପଇସା ଧରିନା ଲକ୍ଷ ଲକ୍ଷ ଟଙ୍କା ଧରିନା ପଳାଇଛୁ? ନାଇଁ, ତାକୁ କହିଦେଇଛି, ହଁ, ସେ ପେଟି ଧରିନା ଯାଉଛନ୍ତି, ପେଟିରେ ପଇସା ଧରିନା ଟ୍ରାକ୍ଟରରେ ଉଡ଼ିଯିବନି, ଦେଖ ଜାଣିପାରୁନି।
ଗୋଟେ ଗୋଟେ ମାଛର ଦାମ କୁଆଡ଼େ 50,000ରୁ ବି ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ତେବେ ଏଥିରେ ଭାବିବାର ନାହିଁ ଯେ ମାଛ କିଏ ଚୋରି କରି ନେଉଛି କି ଓଡ଼ିଆ ଲୋକେ ଏ ମାଛକୁ ନେଇଗଲେ, ଏମିତି କୌଣସି
କଥାଟା ଉଲ୍ଟିଲା ଆଉ ବା। ଏଇନେ କହୁଥିଲ କୋଉଠୁ ଲୋକ ଆମେ ଜାଣିନୁ, ଏଇନେ ପୁଣି କହୁଛ ଓଡ଼ିଆ ଲୋକ କିଏ। କ'ଣ ତମ କଥାବାର୍ତ୍ତା କିଛି ଜଣା ପଡ଼ୁନି, ଟିକେ ଭଲ କିନା କହୁନାହାନ୍ତି।
କୌଣସି କଥା ବି ସାମ୍ନାକୁ ଆସିନି। ଏଇ ମାଛ କୁହାଯାଉଛି ଯେଉଁମାନଙ୍କର, ସେମାନେ ହିଁ ଏ ମାଛକୁ ନେଇଛନ୍ତି।
କହୁଥିଲ କୋଉଠୁ ଲୋକ ଜାଣିନୁ, ଏଇନେ ପୁଣି କହୁଛ ଯାହା ମାଛ ସିଏ ନେଇଛନ୍ତି, ଏଇନେ ପୁଣି କହୁଥିଲ ଓଡ଼ିଶା କିଏ ଆମେ ଜାଣିନୁ। କ'ଣ କହୁଛ କିଛି ନ୍ୟୁଜ୍ରେ ଟିକେ ଭଲ କିନା କୁହ, ଆମେ ହେଲେ ବୁଝିପାରିବୁ। ଏରା କି କଥା କହୁଛ?
କିନ୍ତୁ
ନ୍ୟୁଜ୍ର ଲାଷ୍ଟ ଫାଷ୍ଟରୁ ଲାଷ୍ଟ ଯାକେ ଦେଖିଲେ କିଛି ମାନେ ଖରାପ କହିଥିବେ କ୍ଷମା କରିବେ। ତ ଏଇଭଳିଆ ନ୍ୟୁଜ୍ ବହୁତ କିଛି ଆସୁଛି ହେଲା, ଲୋକମାନଙ୍କୁ ବୋକାଚୋଦା ବନାଉଛନ୍ତି। ବର୍ଷା ବାତ୍ୟା ହେଲେ କିଏ କେଉଁ ଅସୁବିଧାରେ ଥିବେ, କିନ୍ତୁ ତାକୁ ଏଇଭଳିଆ ନ୍ୟୁଜ୍ ଦେଇ ମୁଣ୍ଡ ଖରାପ କରିଦେଉଛନ୍ତି ଏମାନେ। କିଛି ତ ଭ୍ୟୁଜ୍ ପାଉନାହାନ୍ତି, ଲାଷ୍ଟ ଏଇ ଭିଡ଼ିଓ ଢାଳୁଛନ୍ତି। ଏଇଭଳିଆ ଭିଡ଼ିଓ ଦେଖିନେ ଆପଣମାନେ ପାଗଳ ହୁଅନ୍ତୁନି। ଏଇଭଳିଆ ଭିଡ଼ିଓ ଦୁନିଆକୁ ଓଡ଼ିଶାକୁ ବହୁତ ଆସୁଛି। ଏରା ବୋକାଚୋଦା ଭିଡ଼ିଓ ଶୁଣି ଶୁଣି ମୁଣ୍ଡ କାମ କରୁନି। ଭିଡ଼ିଓଟି ନିହାତି ହେଲେ ଭଲ ଲାଗିଥାଏ, ନିହାତି ଲାଇକ୍ କରିଦେବେ, ଆଉ କିଛି ମାଇଣ୍ଡ କରିବେନି। ଜୟ ଜଗନ୍ନାଥ।